ସବୁ ସମସ୍ୟାର ସମାଧାନ, ସବୁ ପରିଶ୍ରମର ଫଳ ଆମକୁ ନିଶ୍ଚୟ ମିଳିଥାଏ ଦର୍ଶକ ବନ୍ଧୁ। ତେବେ ଆମେ ଯଦି ଦୃଢ଼ ପ୍ରତିଜ୍ଞ ହୋଇ ମହତ୍ ଆକାଂକ୍ଷା ଉପରେ ଆମେ ଯଦି କର୍ମ କରିବା, ତାହେଲେ ସବୁ ଅସମ୍ଭବ ସମ୍ଭବ ହୋଇପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏଇ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ। ପ୍ରିୟ କନ୍ୟା ରାଶିର ବ୍ୟକ୍ତିବିଶେଷ, 2023 ମସିହା ମେ ମାସଟି କେମିତି କଟିବ କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ, ଆଜିର ଏଇ ଭବିଷ୍ୟବାଣୀ, ମେ ମାସର ଏଇ ଭବିଷ୍ୟବାଣୀ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଆର୍ଥିକ ଦିଗ, ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି ଯେ ଗଲା ମାସରେ ଯେଉଁ ଭିଡ଼ିଓ ଆପଣମାନେ ଦେଖିଥିଲେ, ଆପଣମାନେ ନିଜର ସକାରାତ୍ମକ ପ୍ରତିକ୍ରିୟା ଦେଇଛନ୍ତି ଯେ ଆପଣଙ୍କର ଭିଡ଼ିଓର ସତ୍ୟତାକୁ ଆମେ ଉପଲବ୍ଧି କରୁଛୁ। ତେଣୁ ଆପଣମାନଙ୍କର ଏତାଦୃଶ ସକାରାତ୍ମକ ପ୍ରତିକ୍ରିୟା ଯାହା ମୋତେ ଉତ୍ସାହିତ କରୁଛି ଏବଂ ମୋର ଶ୍ରମ ସାର୍ଥକ ହେଉଛି ବୋଲି ମୁଁ ମନେ କରୁଛି। ତେବେ ଦର୍ଶକ ବନ୍ଧୁ, ଏଇ ସ୍ପିରିଚୁଆଲ ଗୁରୁଜୀ ଚ୍ୟାନେଲରେ ଯେଉଁ ମାସିକ ରାଶିଫଳର ଭବିଷ୍ୟବାଣୀ ଆସେ, ତାହା ଟିକେ ସ୍ୱତନ୍ତ୍ର ଢଙ୍ଗରେ, ଟିକେ ନିଆରା ଢଙ୍ଗରେ ଆସିଥାଏ। ଗ୍ରହମାନଙ୍କର ଗୋଚରୀୟ ଭ୍ରମଣକୁ ଆଖି ଆଗରେ ରଖି ଉପସ୍ଥାପନ କରିଥାଏ ମୁଁ ଏଇ ରାଶିଫଳ ସମ୍ପର୍କରେ ତଥ୍ୟ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଖୁବ୍ ସଂକ୍ଷିପ୍ତରେ ଆମେ ଏଇ ମେ ମାସର ରାଶିଫଳ ସମ୍ପର୍କରେ ତ ଆଲୋଚନା କରିବା। ତେବେ ଟିକେ ଦେଖିନେବା ଯେ ଏ ମାସରେ ଆମର ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ଅବସ୍ଥିତି କେମିତି ରହିଛି। ରବି ଏ ମାସରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ଏ ମାସରେ ରାହୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁନାହାନ୍ତି। ବୁଧ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ବୃହସ୍ପତି ଆପଣଙ୍କର ଅଷ୍ଟମରେ ଅଛନ୍ତି, ଶୁଭ ଫଳ ପ୍ରଦାନ କରୁନାହାନ୍ତି। ଦଶମରେ ଶୁକ୍ର ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ଏକାଦଶରେ ମଙ୍ଗଳ ଆପଣଙ୍କୁ ଖୁବ୍ ଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟରେ କେତୁ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ ନାହିଁ। ଷଷ୍ଠରେ ଶନି ଆପଣଙ୍କୁ ଅତି ଶୁଭ ଫଳ ପ୍ରଦାନ କରିବେ। ତେଣୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଅବସ୍ଥିତି, ଆପଣଙ୍କ ରାଶି ପ୍ରତି ଯେଉଁ ଗୋଚରୀୟ ଅବସ୍ଥିତି, ତାକୁ ଲକ୍ଷ୍ୟ ରଖି ମୁଁ ପ୍ରସ୍ତୁତ କରିଛି ଆଜିର ଏଇ ରାଶିଫଳର କାର୍ଯ୍ୟକ୍ରମ। ମେ ମାସଟି କେମିତି କଟିବ ପ୍ରିୟ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ, ଆସନ୍ତୁ ଆମେ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରିବା। ପ୍ରଥମେ ଦେଖିବା କର୍ମକ୍ଷେତ୍ର କଥା। କର୍ମକ୍ଷେତ୍ର, ଏ ମାସରେ କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିବେ। ଆପଣ ଏ ମାସରେ ଉଚ୍ଚ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ଏ ମାସରେ ଆପଣ ଦୂରଯାତ୍ରା କରିପାରନ୍ତି କର୍ମକ୍ଷେତ୍ରକୁ ନେଇକରି। ଚାକିରି ଯେଉଁମାନେ କରିଛନ୍ତି, ସେମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି। ମାନ ସମ୍ମାନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ କର୍ମକ୍ଷେତ୍ରରେ ନିଶ୍ଚିତ ଆପଣ ଏ ମାସରେ ଶୁଭ ଫଳ ପାଇବେ। ଆର୍ଥିକ ଦିଗ କଥା ଯଦି ଦେଖିବା, ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ବିଭିନ୍ନ ସୂତ୍ରରୁ ଏଇ ମାସରେ ଅର୍ଥ ଉପାର୍ଜନ କରିବା ପାଇଁ ଆପଣ ସମର୍ଥ ହେଇପାରିବେ। ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବ। ତେବେ ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ ନିଜର ଖର୍ଚ୍ଚ ଉପରେ ଟିକେ ଏ ମାସରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, କାରଣ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ଏ ମାସରେ ମଧ୍ୟ ଅଧିକ ହେବାର ସମ୍ଭାବନା ରହିଛି। ଶିକ୍ଷା କଥା ଯଦି ଦେଖିବା, ତାହେଲେ ଶିକ୍ଷାର୍ଥୀମାନେ ବା ବିଦ୍ୟାର୍ଥୀମାନେ ଟିକେ ଚଞ୍ଚଳମନା ହେବେ, ଅମନୋଯୋଗୀ ହେବେ। ତଥାପି ନୂଆ ନୂଆ ପାଠ ପଢ଼ିବା ପାଇଁ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ ଏବଂ ନୂଆ ନୂଆ ପାଠ ଶିକ୍ଷା ଲାଭ କରିବା ପାଇଁ ଦୂରଯାତ୍ରାର ଯୋଗ, ବିଦେଶ ଯାତ୍ରାର ଯୋଗ ମଧ୍ୟ ସୃଷ୍ଟି ହେଉଛି।
ବା ନୂଆ ପାଠ ପଢ଼ିବା ପାଇଁ ଆପଣଙ୍କର ଭଲ ସୁଯୋଗ ସୃଷ୍ଟି ହେଉଛି ଉଚ୍ଚଶିକ୍ଷା ଲାଭ ପାଇଁ। ଆଉ ଯଦି ଆମେ ସ୍ୱାସ୍ଥ୍ୟ କଥା ଆପଣଙ୍କର ଦେଖିବା, ତାହେଲେ ପ୍ରିୟ କନ୍ୟା ରାଶି ବ୍ୟକ୍ତି ବିଶେଷ, ମୋଟ ଉପରେ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ଆପଣଙ୍କର ଚର୍ମ ରୋଗ, ପେଟ ରୋଗ, ମଧୁମେହ ଏସବୁ ରୋଗ ଗୁଡ଼ିକ ଯଦି ପୂର୍ବରୁ ରହିଛି ବା ଏଭଳି ରୋଗର ଯଦି ଆପଣ ଆଶଙ୍କା କରୁଛନ୍ତି, ତାହେଲେ ଆପଣ ଅଭିଜ୍ଞ ଚିକିତ୍ସକଙ୍କର ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆପଣ ଆଦୌ ଅବହେଳା କରିବେ ନାହିଁ। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ତାହେଲେ ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ବୁଝାମଣା ରକ୍ଷା କରି ଏ ମାସରେ ଚଳିବାକୁ ହେବ। ଦାମ୍ପତ୍ୟ ଜୀବନରେ ଏବଂ ପାରିବାରିକ ଜୀବନରେ ଆପଣଙ୍କର ସହଯୋଗ ସମନ୍ୱୟର ଅଭାବ ହେତୁ ଏବଂ ପ୍ରେମ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବୁଝାମଣାର ଅଭାବ ହେତୁ ଆପଣଙ୍କର ଟିକେ ସମସ୍ୟା ସୃଷ୍ଟି ହୋଇପାରେ। ତେବେ ବାଣିଜ୍ୟ ବ୍ୟବସାୟ କଥା ଯଦି ଦେଖିବା, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଉତ୍ଥାନ ପତନର ଅବସ୍ଥାକୁ ଲକ୍ଷ୍ୟ କରିପାରନ୍ତି। ତେବେ ପ୍ରିୟ କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଚାକିରି ବୃତ୍ତି କଥା ଆମେ ଯଦି ଦେଖିବା, ତାହେଲେ ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି ବା କର୍ମ ନିଯୁକ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନେ ନୂତନ କର୍ମ ନିଯୁକ୍ତି ପାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବେ ଏବଂ ଚାକିରି କରିଥିବା ଲୋକମାନଙ୍କର ଚାକିରିରେ ପଦୋନ୍ନତି ମଧ୍ୟ ହେବ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରେ ଆପଣଙ୍କର ଏଇ ମାସରେ ନିଶ୍ଚିତ ସମୟ ଭଲ ରହିଛି, ଗ୍ରହ ଚଳନର ଅବସ୍ଥା ଭଲ ରହିଛି। ସେଥିପାଇଁ ଆପଣଙ୍କର ନିଷ୍ଠାପର ଉଦ୍ୟମ ଲୋଡ଼ା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ମାସିକ ରାଶିଫଳ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି, ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ, ଏହାର ବାସ୍ତବିକତାକୁ ଆପଣ ଉପଲବ୍ଧି କରନ୍ତୁ। କାରଣ ମୁଁ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣର ସ୍ଥିତିକୁ ନେଇ ଯେଉଁ ପୂର୍ବାନୁମାନ କରୁଛି, ଯେଉଁ ଭବିଷ୍ୟବାଣୀ କରୁଛି, ଏହା ନିଶ୍ଚିତ ଆପଣଙ୍କର ବାସ୍ତବ ଜୀବନରେ ଏହା ପ୍ରତିଫଳିତ ହେବ। ଏବଂ ଆପଣ ନିୟମିତ ଭାବରେ ଦେଖୁଥାନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋର ଆଜିର ଏଇ କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଆପଣ ଲାଇକ୍ ଟିକେ କରନ୍ତୁ ଏବଂ ମୋର ନୂଆ କରି ଭିଡ଼ିଓ ଦେଖୁଥିଲେ ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଧର୍ମ, ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଉପାଦେୟ ତଥ୍ୟକୁ ନେଇ ଆମେ ଏମିତି ଆସୁଥିବା, ଆଲୋଚନା ଜାରି ରଖିଥିବା। ଆସନ୍ତା ମାସର ରାଶିଫଳର କାର୍ଯ୍ୟକ୍ରମରେ ପୁଣି ଆମେ ସାକ୍ଷାତ ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।